ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କାର୍କୁ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କର ଡିମାଣ୍ଡ ହିସାବରେ ମୁଁ ଆଜି ଆସିକିରି ପହଞ୍ଚି ଯାଇଛି ଜଳେଶ୍ୱର ମୋଟର୍ସରେ। ଆଉ ଆପଣମାନେ ତ ଜାଣିଛନ୍ତି, ଜଳେଶ୍ୱର ମୋଟର୍ସରେ ଆପଣ ସବୁ ମାନେ ଗୁଡ୍, ମାନେ ସବୁ ଭଲ କଣ୍ଡିସନର ଗାଡ଼ି ଆଉ ସବୁ ମାନେ କମ୍ ରେଟ୍ର ଗାଡ଼ି ଆଉ ମାନେ ଇଞ୍ଜିନ୍ ୱାଇଜ୍ ମାନେ ଆପଣ ଯେମିତିଆ ଗାଡ଼ି ଖୋଜିବେ, ଆପଣ ସେମିତିଆ ଗାଡ଼ି ଆପଣ ଜଳେଶ୍ୱରରେ ପାଇଯିବେ। ତ ମୁଁ ଆଜି ଆପଣଙ୍କର ଡିମାଣ୍ଡ ହିସାବରେ ଆସି ଜଳେଶ୍ୱର ମୋଟର୍ସରେ ପହଞ୍ଚି ଯାଇଛି। ତ ଯଦି ଆପଣମାନେ ଏଇ ସୋରୁମ୍କୁ ଭିଜିଟ୍ କରିବାକୁ ଚାହିଁବେ, ତ ଏଇଟା ଆମର ହଂସପାଳରେ ପଡ଼େ। ତ ମୁଁ ଗୁଗୁଲ୍ ମ୍ୟାପ୍ର ଲିଙ୍କ୍ ବି ଡେସ୍କ୍ରିପସନ୍ରେ ଦେଇଦେଇଛି ଆଉ ଡିଲରଙ୍କର ନମ୍ବର ବି ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଆପଣମାନେ ଚାହିଁଲେ ଡାଇରେକ୍ଟଲି ଡିଲରଙ୍କୁ କଣ୍ଟାକ୍ଟ କରିକି ସେଇ ସୋରୁମ୍ରେ ପହଞ୍ଚି ପାରିବେ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ବଟନ୍ ଚିପିକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତାହେଲେ ମୁଁ ଯେତେବେଳେ ବି ଆପଣଙ୍କ ପାଇଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଥିବି, ତ ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ଆଉ ଯଦି ଆପଣମାନେ ଆମ ସହିତ ଡାଇରେକ୍ଟଲି କଥା ହେବାକୁ ଚାହାନ୍ତି, ତାହେଲେ ସ୍କ୍ରିନ୍ରେ ମୋର ଇନଷ୍ଟାଗ୍ରାମ ଆଇଡ଼ି ଫ୍ଲାସ୍ ହେଉଥିବ। ସେ ଇନଷ୍ଟାଗ୍ରାମ ଆଇଡ଼ିରେ ଆପଣ ଆମକୁ ଫଲୋ କରିପାରିବେ ଆଉ ଫଲୋ କରିକି ଆମ ସହିତ ଡାଇରେକ୍ଟଲି କଥା ହେଇପାରିବେ। ତ ଚାଲନ୍ତୁ, ଆମେ ଆଉ ବେଶୀ ଡେରି ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଜଳେଶ୍ୱର ମୋଟର୍ସରେ ଯାହା ବି ସବୁ ସେ ଷ୍ଟକ୍ ଅଛି, ସେ ଷ୍ଟକ୍କୁ ଆମେ କଭର୍ କରିବା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଜଳେଶ୍ୱର ମୋଟର୍ସର ଉମାକାନ୍ତ ଭାଇଙ୍କୁ ଡାକିବା, ଯିଏକି ଆମର ଜଳେଶ୍ୱର ମୋଟରରେ ମ୍ୟାନେଜିଂରେ ଅଛନ୍ତି। ତ ସେ ଆଜି ଆମକୁ ଆସିକିରି ଗାଡ଼ିର ସବୁ ଡିଟେଲ୍ସ ଦେବେ। ତ ପ୍ଲିଜ୍ welcome Umakanta ଭାଇ।
Thank you.
ତ ହାଇ ଭାଇ।
ହାଏ।
କେମିତି ଅଛନ୍ତି ଭାଇ?
ନାଇଁ, ଭଲ ଅଛି।
ଭଲ ଅଛନ୍ତି। ତ ଭାଇ, ଆମର ଭିଉର୍ସ ମାନଙ୍କୁ ଟିକେ ହୋଲିର ୱିସେସ୍ ଟିକେ ଜଣେଇଦେବା।
ମୋର ଓଡ଼ିଶାର ଅଗଣିତ କଷ୍ଟମର, ଯିଏ ବଡ଼ ଭାଇ ଭଉଣୀ ଆଉ ଗୁରୁଜନମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଉ ହୋଲି ପ୍ଲସ୍ ଆପଣଙ୍କର ଦୋଳ ପୂର୍ଣ୍ଣିମାର ପ୍ଲସ୍ ରହିଲା ଆପଣଙ୍କର ଏବେ ବି ରିକ୍ୱେଷ୍ଟ କରୁଛି ସମସ୍ତ ଦର୍ଶକ ବନ୍ଧୁ ଆଉ ମୋର ଗୁରୁଜନ ଭାଇ ଭଉଣୀମାନଙ୍କୁ ଯେ ଯାହା ବି ଆମର ଗଭର୍ଣ୍ଣମେଣ୍ଟ ନିୟମ ରହିଛି, କୋଭିଡ଼ ନିୟମ ଅନୁସାରେ ଆପଣଙ୍କର ଦୋଳ ପୂର୍ଣ୍ଣିମା ହେଉ କି ହୋଲିକୁ ପାଳନ୍ତୁ। କାହିଁକିନା ବର୍ତ୍ତମାନ ପୁଣି କରୋନାର ଗୋଟେ ସେକେଣ୍ଡ ଷ୍ଟେଜ୍ ହେବାକୁ ଯାଉଛି, ସେଇଟାକୁ ଆମେ ସମସ୍ତେ ମୁକାବିଲା କରିବାର ଅଛି। କାହିଁକିନା ଆମକୁ ଆଗକୁ ବଢ଼ିବାର ଅଛି ନା ଆମେ କରୋନା କୋଭିଡ଼ ନିୟମ ଅନୁସାରେ ଯିବାକୁ ପଡ଼ିବ। ଆଉ ସୋସିଆଲ ଡିଷ୍ଟାନ୍ସ ବି ସେଇଟା ଆଗ ଭଳି ଆମକୁ ମାନିବାକୁ ପଡ଼ିବ। ଆଉ ମୁଁ ବି ସେଇଟା ମାନୁଛି ଆପଣଙ୍କଠୁ ଡିଷ୍ଟାନ୍ସ ରହିକି ହେଲା। ଆଉ welcome to ଆମର ଜଳେଶ୍ୱର ମୋଟର, ମୋର ଅଗଣିତ ଓଡ଼ିଶାର ଦର୍ଶକ ବନ୍ଧୁ, ଯିଏ ମୋର ଗୁରୁଜନ ଭାଇ, ଯାହା ସକାଶେ ଆମେ ଏ ଜାଗାରେ ଆଜି ଷ୍ଟେବଲ୍ କରିଛୁ, ଆଉ ସବୁ ତାଙ୍କୁ ହିଁ ଧନ୍ୟବାଦ ଦେବି।
ଠିକ୍ ଭାଇ। ତ ଭାଇ, ଆଜି ଆପଣ ତ ମାନେ ହୋଲିର ୱିସେସ୍ କରିଦେଲେ। ତ ଭାଇ, ଆଜି ମାନେ ହୋଲିରେ ମାନେ କି ଆମର ଯେଉଁ ହୋଲି ଅଛି, ତ ସେଥିପାଇଁ ବୋଲି ଆପଣ ମାନେ ଜଳେଶ୍ୱର ମୋଟର୍ସରେ କେମିତି କ'ଣ ଆମର ଭିଉର୍ସ ମାନଙ୍କୁ କି ଆମର ଆପଣଙ୍କ ପାଖକୁ ଯେଉଁ କଷ୍ଟମର ଆସିବେ, ତାଙ୍କୁ କ'ଣ କେମିତି ଫ୍ୟାସିଲିଟି ଦେବେ?
ନାଇଁ, ଫ୍ୟାସିଲିଟି ତ ଆମେ ସଦାବେଳେ ଦେଇ ଆସିଛୁ, ଏବେ ବି ଦେବୁ, ଆଗକୁ ଦେବୁ, ସେଥିରେ ଇଏ ନାହିଁ। ଆମ ପାଖରେ ଯାହା ବି ଗାଡ଼ି ରହୁଛି, ଆମେ ସଦାବେଳେ ଭଲ ଗାଡ଼ି ଆଉ ଭଲ କଣ୍ଡିସନର ସଦାବେଳେ ପ୍ରାଇସ୍ ତ ବେଷ୍ଟ ପ୍ରାଇସ୍, ବେଷ୍ଟ କାର୍ ଆଉ ବେଷ୍ଟ ସର୍ଭିସ୍। ଖାଲି ଗାଡ଼ି ବିକିବାଟା କି କିଣିବାଟା ଇମ୍ପୋର୍ଟାଣ୍ଟ ନୁହଁ, ଆଉ ସର୍ଭିସ୍ ରହିବା, ଆଫ୍ଟର ବିଫୋର୍ ସର୍ଭିସ୍ ଆମର ସଦାବେଳେ, ମୁଁ ସେଇଟାକୁ ସଦାବେଳେ ପ୍ରାୟୋରିଟି ଦେଇ ଆସୁଛି ଆଉ ଦେଉଥିବି ମଧ୍ୟ ଆଉ ପ୍ରତିଶ୍ରୁତିବଦ୍ଧ। ଆଉ ମୁଁ ସଦାବେଳେ ଚେଷ୍ଟିତ ଆଉ ଚେଷ୍ଟା କରୁଛି ଆଉ ମୋର କଷ୍ଟମର ସାଟିସ୍ଫ୍ୟାକ୍ସନ୍ ଫାଷ୍ଟ, ମୁଁ ସେଇଆକୁ ମାର୍କ ମାରିକି ସଦାବେଳେ ଆଗକୁ ଯିବା ପାଇଁ ଚାହୁଁଛି। ଆଉ ଏ କ'ଣ ପ୍ରୋବ୍ଲେମ୍ ହେଉଛି, ସେଇଟା ବି ମୁଁ ସଦାବେଳେ କଷ୍ଟମର ସହିତ ଟଚ୍ରେ ରହୁଛି। ଆଉ ଗାଡ଼ିର ଟ୍ରାନ୍ସଫର୍ ଓନରସିପ୍ ଟୁ ଇଭିନ୍ ଗାଡ଼ିର କିଛି ବି ରିକ୍ୱାରମେଣ୍ଟ ସବୁ ଜିନିଷ। ଆଉ ଆମ ପାଖରେ ନୂଆ ନୂଆ ଷ୍ଟକ୍ ବି ଏବେ ହୋଲିରେ ଆସି ପହଞ୍ଚିଛି। ଆମର ବର୍ତ୍ତମାନ ଆମର ସୁଇଫ୍ଟ 1 ଲାଖ 30ରୁ ଆରମ୍ଭ କରିକି 5 ଲକ୍ଷ ପର୍ଯ୍ୟନ୍ତ ବି ସୁଇଫ୍ଟ ଷ୍ଟକ୍ରେ ରହୁଛି। ସବୁ ଭେରାଇଟିର ସବୁ ରହୁଛି। ଆଉ ଆପଣ ଦେଖିନେବେ, ନୂଆ ନୂଆ ଭେରାଇଟି କନସେପ୍ଟ ବି ଆମ ପାଖକୁ ନୂଆ ଆସିଛି। ଆଉ ଯେଉଁଟାକି ଆପଣଙ୍କୁ ବି ଧନ୍ୟବାଦ ଦେବାକୁ ପଡ଼ିବ ଯେ ଆପଣ ସେସବୁ ନୂଆ ନୂଆ କନସେପ୍ଟ, ଆପଣ ନୂଆ ନୂଆ କ'ଣ କଣ୍ଡିସନ୍ ଗାଡ଼ି ଆସୁଛି, ଆପଣ ବି ସମସ୍ତ ଓଡ଼ିଶାର ଦର୍ଶକ ବନ୍ଧୁ ପ୍ଲସ୍ ଓଡ଼ିଶା ବାହାରେ ଯେଉଁମାନେ ଇଣ୍ଡିଆ ବାହାରେ ବି ରହୁଛନ୍ତି, ସେମାନେ ବି ପାଖରେ ପହଞ୍ଚେଇ ପାରୁଛନ୍ତି। ଆଉ ଯାହା thank you YouTube ଆଉ thank you ଆପଣ ଚ୍ୟାନେଲ୍ ଆଜ୍ଞା, ଆପଣ ସେଇଟା ଆପଣ ସମସ୍ତଙ୍କ ପାଖରେ ପହଞ୍ଚନ୍ତି, ଆପଣ ପହଞ୍ଚିବା ସହିତ ଆମେ ବି ପହଞ୍ଚି ପାରୁଛୁ।
Thank you ଭାଇ।
ଆଉ ଗୋଟେ ଆମେ ସୋସିଆଲ ମିଡ଼ିଆରେ ବି ଆମେ ଗୋଟେ ଆଡ଼ଭର୍ଟାଇଜ୍ କରିପାରୁଛୁ। Thanks to YouTube.
Thank you ଭାଇ। ତମକୁ ବି ଭାଇ ମାନେ thank you.
ଆଜ୍ଞା।
ତ ଭାଇ, ଆଜି ଆମେ କ'ଣ କ'ଣ ଫାଷ୍ଟ ସୁଇଫ୍ଟ ଦେଖିବା।
ଫାଷ୍ଟ ସୁଇଫ୍ଟ ଷ୍ଟାର୍ଟିଂ କରିବା। ସୁଇଫ୍ଟ ଗୋଟେ ସମସ୍ତଙ୍କର ଡିମାଣ୍ଡେଡ଼ ଚଏସ୍ ଗାଡ଼ି। ଗୋଟେ ମଧ୍ୟମ ଧରଣର ହଉ କି ସାଧାରଣ ଧରଣର ହଉ କି ହାଇ ପ୍ରୋଫାଇଲ୍ ଲୋକ, ସମସ୍ତେ ସୁଇଫ୍ଟ ଏମିତି ଗୋଟେ କନସେପ୍ଟ ସମସ୍ତଙ୍କର ପସନ୍ଦର ଗାଡ଼ି। ଆଉ ବର୍ତ୍ତମାନ ହାଚବ୍ୟାକ୍ରେ ସବୁଠୁ ହାଏଷ୍ଟ ସେଲିଂ ହେଉଛି ସୁଇଫ୍ଟ।
ସୁଇଫ୍ଟ।
ଆଉ ମୋ ପାଖରେ ଅଛି 2019, ମାନେ 18 ଏଣ୍ଡିଂର, ପ୍ରାୟ 19 ପାଖାପାଖି ସୁଇଫ୍ଟର ଅଛି, ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି। ଆଉ ଗାଡ଼ି ତ ଆପଣ କଣ୍ଡିସନ୍ ୱାଇଜ୍ ଦେଖୁଥିବେ, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆଉ ରେଡ୍ କଲର୍ ଅଛି, ପୁରା ହଟ୍ ଆଣ୍ଡ କଲର୍। ସମସ୍ତଙ୍କୁ ପ୍ରାୟ ଲୋକ ରେଡ୍ କଲର୍କୁ ପସନ୍ଦ କରନ୍ତି।
ପସନ୍ଦ କରନ୍ତି।
କାହିଁକିନା ଆର କଲର୍ଟା ହଟ୍ ଆଣ୍ଡ, ଆପଣ ଡିଷ୍ଟାନ୍ସରୁ ଥୋଇଲେ ବି ଗାଡ଼ିର ମାର୍କିଂ ଲୁକିଂଟା ଜାଣି ହେଇଯାଏ। ଆଉ ବହୁତ ବଢ଼ିଆ କଣ୍ଡିସନ୍ ଅଛନ୍ତି। ଆଉ ଗାଡ଼ି ମାତ୍ର 24,000 ଚାଲିଛି। ଆଉ କଣ୍ଡିସନ୍ ବି ଆପଣ ଦେଖନ୍ତୁ, ଆଉ ଟାୟାର କଣ୍ଡିସନ୍, ଇଣ୍ଟେରିୟର, ଆପଣ rear camera, touch screen, remote locking, ସବୁ ମ୍ୟୁଜିକ୍ ସିଷ୍ଟମ୍ ଆଉ ଫୁଲି ଲୋଡେଡ଼ ଫିଚର୍ସ ଅଛି। ଆମ ପ୍ରାଇସିଂ ରଖିଛୁ 5,30,000, ବାକି ଅନ୍ ଟେବୁଲ୍ ନେଗୋସିଏସନ୍।
ନେଗୋସିଏବଲ୍ ହେଇଯିବ। ରିଫାଇନାନ୍ସ?
ରିଫାଇନାନ୍ସ ହେଇପାରିବ, ଯେହେତୁ 19ରେ ଅଛି, 5 ବର୍ଷ ଲୋନ୍ ବି ପାଇବେ।
ଠିକ୍। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ତ ନେକ୍ସଟ ଗାଡ଼ି ଆମେ ପାଖରେ
Next ଗାଡ଼ି ଦେଖନ୍ତୁ, ଏତେ କମ୍ ପ୍ରାଇସ୍ରେ 7 ସିଟର ମାର୍କେଟକୁ ସେକେଣ୍ଡ ହ୍ୟାଣ୍ଡରେ ବହୁତ ରେୟାର ଆସିଛି। ଆଉ ଫାର୍ଷ୍ଟ ଟାଇମ୍ ପାଖରେ ଆମ ପାଖରେ ଆସିଛି ନିଶାନର ଡଷ୍ଟସନ୍ ଗୋ ପ୍ଲସ୍।
ଯେଉଁଟାକି ସେଭେନ୍ ସିଟିଂ ମାତ୍ର 3 ଲକ୍ଷ, ମାତ୍ର 3 ଲକ୍ଷ ଟଙ୍କାରେ ଜଣେ ସେଭେନ୍ ସିଟର। ପ୍ରାୟ ଲୋକଙ୍କର ଫ୍ୟାମିଲି ମେମ୍ବର ଅଧିକା ଥିଲେ ସେମାନେ ସଦାବେଳେ ସେଭେନ୍ ସିଟର ପ୍ରିଫର୍ କରନ୍ତି, ତା ବାଦ ବି ବଜେଟ୍ ବି ପ୍ରିଫର୍ କରନ୍ତି। ଜଣେ ସେଭେନ୍ ସିଟର କୌଣସି ବି କାର୍ ଗଲାବେଳକୁ 5 ଲକ୍ଷ 6 ଲକ୍ଷ ତଳକୁ ସେକେଣ୍ଡ ହ୍ୟାଣ୍ଡ ହେଉନି, ନୂଆ ତ ବହୁତ ଦୂରରେ ରହୁଛି। କିନ୍ତୁ ଆମ ପାଖରେ 2015ର ଗାଡ଼ି, ରିଫାଇନାନ୍ସ ହୋଇପାରିଥିବା ଯୋଗ୍ୟ ଗାଡ଼ି ବି ଆପଣ 3 ଲକ୍ଷରେ। ତା ଦେହରେ ଆପଣ ପାୱାର ଷ୍ଟେରିଂ ପାଇବେ, ପାୱାର ୱିଣ୍ଡୋ ପାଇବେ, ଆପଣଙ୍କର ରିଅର କ୍ୟାମେରା ଅଛି, ଟଚ୍ ମ୍ୟୁଜିକ୍ ସିଷ୍ଟମ୍ ଅଛି, ସବୁ ପୁରା ଇନବିଲ୍ଟ ପାଇବେ। ମାତ୍ର 3 ଲକ୍ଷ ଟଙ୍କାରେ ଆପଣ ସେଭେନ୍ ସିଟର ଗାଡ଼ି। ଏଇଟା ଆପଣଙ୍କ ପାଇଁ ସବୁଠୁ ବର୍ତ୍ତମାନ ଦମଦାର ଅଫର୍ ରହିବ ଆମ ହୋଲିରେ।
ଠିକ୍ ଠିକ୍ ତ ଭାଇ, ଏଇଟା କେତେ କିଲୋମିଟର ରନିଂ ହେଇଥିବ?
ଆଉ ଦେଖିନିଅନ୍ତୁ। ଗାଡ଼ି ଚାଲିଛି ସେଇ 50+ ଚାଲିଛି, ପେଟ୍ରୋଲ ଭେରିଏଣ୍ଟ ଅଛି। ଆଉ ସିଟିଂ ସବୁଠୁ ପ୍ଲସ୍ ପଏଣ୍ଟ ହେଲା ସେଭେନ୍ ସିଟିଂ।
Seven seater।
ଆଉ ସେଭେନ୍ ସିଟିରେ କମ୍ ପଇସା। ଗୋଟେ ୱାଗନର ଯଦି ଆପଣ କିଣିବାକୁ ଯାଉଛନ୍ତି, 3 ଲକ୍ଷ ଟଙ୍କା କମୁନି, କିନ୍ତୁ ମାତ୍ର ୱାଗନର ଦାମରେ ଆପଣ 3 ଲକ୍ଷ ଟଙ୍କାରେ ଗୋଟେ ଫ୍ୟାମିଲି ୟୁଜ୍ କାର୍ ଆପଣ ନେଇପାରିବେ। ଯାଇକି ଆପଣଙ୍କର ଗେଟ୍ ଟୁଗେଦର ହେଇକି ଯାଇପାରିବେ।
ଯାଇପାରିବେ।
ଆଜ୍ଞା।
ତ ଆମର ଭିଉର୍ସ ମାନଙ୍କର ବି ଡିମାଣ୍ଡ ଥିଲା ସେଭେନ୍ ସିଟରର ଗାଡ଼ିକୁ ଲୋ ପ୍ରାଇସ୍ର ଗାଡ଼ି।
ଲୋ ପ୍ରାଇସ୍।
ତ
ଲୋ ପ୍ରାଇସ୍ରେ ଦେଖନ୍ତୁ, ତାପରେ ହ୍ୱାଇଟ୍ କଲର୍ ଅଛି, ଗାଡ଼ିରେ କୌଣସି ପ୍ରକାର ଖର୍ଚ୍ଚ ନାହିଁ, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆଉ ଗାଡ଼ି ବି ଆପଣଙ୍କର କୌଣସି ମେକାନିକାଲ ଇସ୍ୟୁ ନାହିଁ, ବହୁତ ବଢ଼ିଆ କଣ୍ଡିସନ୍। ଆଉ ଏତେ ଲୋ ପ୍ରାଇସ୍ରେ ସେଭେନ୍ ସିଟିଂ ମିଳିବା ଆମ ପାଇଁ ବି ଆଜି ଫାର୍ଷ୍ଟ ଟାଇମ୍ ଆମ ପାଖରେ ପହଞ୍ଚି, ଆମ ପାଇଁ ଗୋଟେ ବି ବଡ଼ ଚାନ୍ସ।
ବଡ଼ ଗୁଡ୍ ଚାନ୍ସ ଅଛି। ତ ଆମର ଆପଣଙ୍କ ପାଇଁ ତ ଗୁଡ୍ ଚାନ୍ସ ଅଛି, ଆମ ଭିଉର୍ସ ମାନଙ୍କ ପାଇଁ ଏଇଟା ବହୁତ ବଡ଼ ଗୋଟେ।
ଯେଉଁମାନେ ସେଭେନ୍ ସିଟିଂ କମ୍ ପଇସାରେ ଫ୍ୟାମିଲି ୟୁଜ୍ କରିବା ପାଇଁ ଚାହୁଁଥାନ୍ତି, ତାଙ୍କ ପାଇଁ ରହିଲା ସେଭେନ୍ ସିଟିଂ ଗାଡ଼ି। ତାପରେ ଆପଣ ସିଟିଂ ବି ଫୋଲ୍ଡ ହେଇପାରିବ, କିଛି ଲଗେଜ୍ ବି ଅଧିକା ହେଲା ଆପଣ ଏଇଟା ବି ଇଏ କରିପାରିବେ, ମଲ୍ଟି ୟୁଜ୍ କରିପାରିବେ।
ୟୁଜ୍ କରିପାରିବେ।
ଯେଉଁମାନେ ଚାହୁଁଛନ୍ତି ଘରେ ରଖି ପ୍ଲସ୍ ଭଡ଼ା ବି କିଛି କରିପାରିବେ, ସେମାନଙ୍କ ପାଇଁ ବି ସେଭେନ୍ ସିଟର ଏତେ ଲୋ ପ୍ରାଇସ୍। କାହିଁକିନା ଗୋଟେ ଏର୍ଟିଗା ସେଭେନ୍ ସିଟର ଲୋ ପ୍ରାଇସ୍ରେ ଆସେ, କମ୍ ସେ କମ୍ ଓଡି ସିରିଜ୍ ଗାଡ଼ି 5 ଲକ୍ଷ, ଏଇ ଯଦି 15 ଆମେ ଏର୍ଟିଗାକୁ ଯିବା, 5 ଲକ୍ଷ 6 ଲକ୍ଷ ତଳକୁ, କିନ୍ତୁ ଆପଣ 50% କମ୍ ପ୍ରାଇସ୍ରେ 3 ଲକ୍ଷ ଟଙ୍କା ଭିତରେ ଆପଣ ଗାଡ଼ି ପାଇବେ।
ଗାଡ଼ି ପାଇଯିବେ। ତ ଭାଇ, ଆମେ ନେକ୍ସଟ ଗାଡ଼ି ଦେଖିବା। ତ ନେକ୍ସଟ ଗାଡ଼ି କ'ଣ ଦେଖିବା ଭାଇ?
ନେକ୍ସଟ ଗାଡ଼ି ଏବେ ଦେଖିବେ ଆପଣ ହୁଣ୍ଡାଇର କ୍ରେଟା ଅଛି, ଯୋଉଟା ଅଛି ବ୍ଲାକ୍ କଲରରେ, 2015 ଏଣ୍ଡିଂ, ଡିଜେଲ ଭେରିଏଣ୍ଟ ଅଛି। ମାତ୍ର 7,10,000 ଟଙ୍କା ଆମେ ପ୍ରାଇସ୍ ରଖିଛୁ। ଆଉ ଯଦି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆସିବେ, ତାହେଲେ ଆମେ ନିଶ୍ଚୟ ଆପଣ ଇଏରେ ଆପଣ ଯେତିକି ଆମ ସାଇଡ଼ରୁ ଡିସକାଉଣ୍ଟ ହେବ, 100% କରିବୁ।
100% ଡିସକାଉଣ୍ଟ କରେଇଦେବେ।
ଆଜ୍ଞା।
ତ ଠିକ୍, ଗାଡ଼ିର ତ ପେପର ସବୁ ଅପଡେଟ୍ ଅଛି।
ଗାଡ଼ି ପୁରା fully loaded।
ତ ଭାଇ, ଏଇଟା କେତେ କିଲୋମିଟର ରନିଂ ହେଇଥିବ?
48,000।
48,000 ଚାଲିଛି। ତ କେତେ ନମ୍ବର ଓନର ଅଛି?
ଗାଡ଼ି ଅଛି ଫାଷ୍ଟ ଓନର ଅଛି।
ତ ଭାଇ, ଏଇଟା ପେଟ୍ରୋଲ?
ଗାଡ଼ି single।
ଏଇଟା ଆମର ଡିଜେଲ।
ଡିଜେଲ।
ଡିଜେଲ ଭେରିଏଣ୍ଟରେ ପଳେଇ ଆସିବ।
ଆଜ୍ଞା।
ତ ଆମେ ନେକ୍ସଟ ଗାଡ଼ି ଦେଖିବା ଭାଇ। ତ ନେକ୍ସଟ ଗାଡ଼ି କ'ଣ ଦେଖିବା ଭାଇ?
ନେକ୍ସଟ ଗାଡ଼ି ଦେଖିବେ ଆପଣଙ୍କର ମହିନ୍ଦ୍ରାର XUV 500, ଯେଉଁଟା W10। ଆଉ ସମସ୍ତଙ୍କର W10 ପସନ୍ଦ କ'ଣ ପାଇଁ ନା ଆପଣଙ୍କର ଏଥିରେ ସନରୁଫ୍ ଫିଚର୍ସ ରହୁଛି। ଆଉ ସନରୁଫ୍ ସହିତ ଲାଟେଷ୍ଟ ମଡ଼େଲ, ଲାଟେଷ୍ଟ ଫିଚର୍ସ ପାଇବେ। ଆପଣଙ୍କର ୟା ଦେହରେ 8 ଏୟାର ବ୍ୟାଗ୍ ପାଇବେ, ପୁସ୍ ବଟନ୍ ଷ୍ଟାର୍ଟ ପାଇବେ, ସବୁ ଲାଟେଷ୍ଟ ଫିଚର୍ସ ପାଇବେ। ଫୁଲି ଲୋଡେଡ଼ କାର୍ ଆପଣଙ୍କର ଏଇଟା।
ଠିକ୍ ଅଛି। ତ ଭାଇ, ଏଇଟା କେତେ ନମ୍ବର ଓନର କଲେ?
ଏଇଟା ଅଛି ଗାଡ଼ି ଫାଷ୍ଟ ଓନର। ଆଉ ମୁଁ ପ୍ରାୟ ସବୁ ଗାଡ଼ିକି ଫାଷ୍ଟ ଓନରକୁ ବେଶୀ ପ୍ରାୟୋରିଟି ଦେଇଥାଏ।
ଠିକ୍ ଠିକ୍
କାହିଁକିନା ପ୍ରାୟ ସମସ୍ତଙ୍କର ଡିମାଣ୍ଡ ଥାଏ, ଭାଇ କେତେ ନମ୍ବର ଓନର? ଯଦି ସେକେଣ୍ଡ ଥାର୍ଡ଼ ମନରେ କିଛି ଇଏ ଆସେ ଯେ ମୁଁ ଗାଡ଼ିଟା ସେକେଣ୍ଡ ହେଇଗଲା, ମୁଁ ବିକିଲା ବେଳକୁ ଫ୍ୟୁଚର ରିସେଲ୍ ହେବନି, ସେଥିପାଇଁ ଯେକୌଣସି ବି ଗାଡ଼ି ମୁଁ ପରଚେସିଂ କରେ, ଫାଷ୍ଟ ମୁଁ ଫାଷ୍ଟ ଓନରକୁ ବେଶୀ ପ୍ରାୟୋରିଟି ଦିଏ। ବାକି ଯାହା ରହିବ ଅଲଗା।
ତାପରେ ଯାହା ରହିବ। ତ ଏହାର ପ୍ରାଇସ୍ଟା କେତେ କହିଲେ ଭାଇ?
ପ୍ରାଇସିଂ ରଖାହେଇଛି 9 ଲକ୍ଷ 50। ତା ବାଦେ ଆପଣଙ୍କର ଡିସକାଉଣ୍ଟ ରହିବ, ବାର୍ଗେନିଂ ରହିବ।
ଅନ୍ ଟେବୁଲ୍ ନେଗୋସିଏବଲ୍ ବି ହେଇଯିବ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ତ ନେକ୍ସଟ ଗାଡ଼ି କ'ଣ ଦେଖିବା ଭାଇ?
Next ଗାଡ଼ି ଅଛି ଆପଣଙ୍କର, ଏଇଟା ହେଉଛି ଫୋର୍ଡର ଇକୋସ୍ପୋର୍ଟ ଟିଟାନିୟମ୍ ପ୍ଲସ୍। ଏଇଟା ହେଉଛି ନ୍ୟୁ ଭେରିଏଣ୍ଟର ଇକୋସ୍ପୋର୍ଟ। ଏଥିରେ ଆପଣଙ୍କର ସନରୁଫ୍ ପାଇବେ, ଯେଉଁଟାକି ଗୋଟେ ଲୋକ ପ୍ରାୟ କମ୍ପାକ୍ଟ ଏସ୍ୟୁଭିରେ ସନରୁଫ୍କୁ ପ୍ରିଫର କରନ୍ତି। ସନରୁଫ୍ ଗାଡ଼ି ବି ଆପଣଙ୍କ ପାଖରେ ପହଞ୍ଚି ସାରିଛି। ଆଉ ଆପଣଙ୍କର ଏଇଟା ବଢ଼ିଆ କଲର୍, ସବୁଠୁ ଚକୋଲେଟ୍ କଲର୍। ଏଇ କଲର୍ଟାକୁ ପ୍ରାୟ ଇକୋସ୍ପୋର୍ଟର ସମସ୍ତେ ଡିମାଣ୍ଡ କରିଥାନ୍ତି। ପ୍ଲସ୍ ଆପଣ ଦେଖିଦିଅନ୍ତୁ ସବୁ ଫିଚର୍ସ, ଆପଣଙ୍କର LED ପାଇବେ, DRL ପାଇବେ, ପ୍ରୋଜେକ୍ଟର ନେବେ, ଆପଣ ପୁସ୍ ବଟନ୍ ଷ୍ଟାର୍ଟ ପାଇବେ, ସବୁ ପ୍ରକାର ଫିଚର୍ସ ପାଇବେ।
ସବୁ ପ୍ରକାର ଫିଚର୍ସ ପାଇବେ। ତ ଏଇଟା କେତେ କିଲୋମିଟର ରନିଂ ହେଇଥିବ?
ଗାଡ଼ି ଚାଲିଛି ମାତ୍ର ସେଇ 50+ ଚାଲିଛି। ଗାଡ଼ି ଫାଷ୍ଟ ଅଛି, ମାନେ ସରି, ଆପଣଙ୍କ ଗାଡ଼ି ଦେଖିବେ ସବୁ ଟାୟାର କଣ୍ଡିସନରୁ ଆରମ୍ଭ କରିକି ସବୁ ୟା ଦେହରେ ସବୁ ପ୍ରକାର ଫିଚର, 6 ଏୟାର ବ୍ୟାଗ୍ ପାଇବେ। ମେନ୍ ହେଲା ଗୋଟେ କମ୍ପାକ୍ଟ ଏସ୍ୟୁଭିରେ ସନରୁଫ୍ ମିଳିଗଲା। ଆପଣ ଯେଉଁଟାକି ହାଇ ଭେରିଏଣ୍ଟ ଗଲେ ସେ ଫିଚର୍ସ ପାଆନ୍ତି, ଗୋଟେ କମ୍ପାକ୍ଟ ଏସ୍ୟୁଭିରେ, ଗୋଟେ ମିନି ଏସ୍ୟୁଭିରେ ଆପଣଙ୍କର ପାଇଗଲେ, ଫିଚର୍ସ ପାଇଲେ। ଆମ ପ୍ରାଇସିଂ ରଖିଛୁ 9 ଲକ୍ଷ 70, ତା ବାଦ ଅନଟେବୁଲ୍ ନେଗୋସିଏସନ୍। ମାତ୍ର ଦେଢ଼ ବର୍ଷର ଗାଡ଼ି, ଆଉ ବେଶୀ ଓଲ୍ଡ ବି ନୁହେଁ। ଯିଏ ଚାହିଁବ ସେଇଟା ରିଫାଇନାନ୍ସ ବି ହେବ।
ହେଇଯିବ।
ଆଜ୍ଞା।
ତ ଆମେ ନେକ୍ସଟ ଗାଡ଼ି ଦେଖିବା। ତ ନେକ୍ସଟ ଗାଡ଼ି କ'ଣ?
ନେକ୍ସଟ ଗାଡ଼ି ହେଉଛି ଆପଣଙ୍କର ମାରୁତି ସୁଜୁକିର ସିଆଜର top end model, Alpha model ଅଛି।
ଠିକ୍ ଅଛି।
ଆଉ ମାତ୍ର 33,000 ରନିଂ କରିଛି। ଆଉ ଆପଣଙ୍କର ଏଇଟା ଫୁଲି ଲୋଡେଡ଼ ଫିଚର୍ସ, ଆଲୟ ହ୍ୱିଲ୍ ପାଇବେ, ଏୟାର ବ୍ୟାଗ୍ ପାଇବେ, ପୁସ୍ ବଟନ୍ ପାଇବେ, ଟଚ୍ ସ୍କ୍ରିନ୍, GPS navigation ପାଇବେ, ସବୁ ପ୍ରକାର ଫିଚର୍ସ ପାଇବେ।
ଠିକ୍। ତ ଏଇଟା କେତେ କିଲୋମିଟର ରନିଂ ହେଇଥିବ?
ଏଇଟା ଚାଲିଛି ମାତ୍ର 37,000 ଚାଲିଛି। ଆଉ ଗାଡ଼ି ମାତ୍ର ରଖାହେଇଛି 6,70,000 ଟଙ୍କା, ବାକି ଅନ୍ ଟେବୁଲ୍ ନେଗୋସିଏସନ୍ ହେବ। ଯେଉଁଟାକି ମାତ୍ର 3 ବର୍ଷ ଗାଡ଼ି, 12 ଲକ୍ଷ 50 ଗାଡ଼ି ଦାମ, ଆପଣଙ୍କର 50% ପାଖାପାଖି ଭ୍ୟାଲୁ କମ୍ରେ ଆପଣ ପାଇବେ। ଆଉ ଲୋନ୍ କଲେ ବି ଆପଣ ରିଫାଇନାନ୍ସ 5 ଲକ୍ଷରୁ 6 ଲକ୍ଷ ଯାଏଁ ଆରାମସେ କଭର୍ ହେଇପାରିବ, ଯଦି that two profile customer ଉପରେ ଡିପେଣ୍ଡ କରେ। ଆଉ ବହୁତ ବଢ଼ିଆ ଗାଡ଼ି ଅଛି, ଆପଣ ଆଖି ମୁଜି ବ୍ଲାଇଣ୍ଡଲି ନିଅନ୍ତୁ ଆଜ୍ଞା।
ଠିକ୍। ତ ଏଇଟା ଓରିଜିନାଲ କଲରରେ ଆମର ଅଛି ନା?
ପୁରା କମ୍ପାନୀ କଲର୍, କମ୍ପାନୀ ମେଣ୍ଟେନ୍।
ଗାଡ଼ି କୌଣସି ଆଙ୍ଗେଲରୁ ଖର୍ଚ୍ଚ ନାହିଁ।
ଖର୍ଚ୍ଚ ନାହିଁ। ତ ଆମେ ନେକ୍ସଟ ଗାଡ଼ି ଦେଖିବା।
ଆଜ୍ଞା।
ତ ନେକ୍ସଟ ଗାଡ଼ି ଆମ ପାଖରେ ଅଛି
ମହିନ୍ଦ୍ରା ବୋଲେରୋ, ଯୋଉଟା 9 ସିଟର ଅଛି, 2013 ଅଛି, 4,80,000 ଅଛି।
4 ଲକ୍ଷ 80 ଅଛି।
ଆଜ୍ଞା।
ତ ଆମେ ନେକ୍ସଟ ଗାଡ଼ି ଦେଖିବା ତ।
ଦେଖନ୍ତୁ, ଏଇଟା 2017 ମହିନ୍ଦ୍ରା ବୋଲେରୋ ZLX, ଯେଉଁଟାକି ଆଜି ୱାର୍ଲଡରେ ନମ୍ବର ୱାନ୍ ଏସ୍ୟୁଭିରେ ଗଣତା ଯାଉଛି। ଆଉ ଗାଡ଼ି ବି ଦେଖନ୍ତୁ, ଫୁଲି ଲୋଡ଼େଡ଼ ଅଛି। ଏଇଟା ପାୱାର ପ୍ଲସ୍ ମଡ଼େଲ୍ ଅଛି, ଯେଉଁଟାକି ଏମହକ୍ ଇଞ୍ଜିନ୍ ରହୁଛି। ଆଉ ଏଇଟା ଆର ପାୱାରଟା ଆପଣ ସ୍କର୍ପିଓର ପାୱାର ସହିତ ପାଇବେ। ଆଉ ଗାଡ଼ି ବି ଦେଖନ୍ତୁ, ହ୍ୱାଇଟ୍ କଲର୍ ଗାଡ଼ି, ଫୁଲି ମେଣ୍ଟେନ୍ ଅଛି। ମାତ୍ର 6,40,000ରେ ଆପଣ ପାଇବେ। ଦେଖନ୍ତୁ, ଯଦି 10,21,000 ପଡ଼ିଯାଉଛି ଆଜିକା ଡେଟ୍ରେ ଅନରୋଡ଼ ପ୍ରାଇସ୍, ଆପଣ 3 ବର୍ଷରେ ଆପଣଙ୍କର ପ୍ରାୟ 4 ଲକ୍ଷରୁ ଉର୍ଦ୍ଧ୍ୱ ବି ଆପଣ ଡିସକାଉଣ୍ଟ ପାଇଲେ। ଯେଉଁମାନେ ନୂଆ ନୂଆ ଅଛନ୍ତି, ସେମାନେ ସେକେଣ୍ଡ ହ୍ୟାଣ୍ଡ ପାଇଁ ଇଣ୍ଟରେଷ୍ଟ ଦିଅନ୍ତୁ, କାହିଁକିନା ସେକେଣ୍ଡ ହ୍ୟାଣ୍ଡରେ ଆପଣ ବେଶୀ ଲସ୍ ପାଇବେନି। ଆଜ୍ଞା।
ତ ଏଇଟା ଆମର କେତେ ସିଟର ଆସିଯିବ ଭାଇ?
ଏଇଟା ଆପଣଙ୍କୁ ଆସିବ 7 ସିଟର।
7 ସିଟରରେ ପଳେଇ ଆସିବ।
ଆଜ୍ଞା।
ତ ଏଇଟା କେତେ କିଲୋମିଟର ରନିଂ ହେଇଥିବ?
ଗାଡ଼ି ରନିଂ ହେଇଛି ଆପଣଙ୍କର ସେଇ 40+ ହେଇଛି।
40 plus।
ଆଉ ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆପଣ ହ୍ୱାଇଟ୍ କଲର୍ ଅଛି, କମ୍ପାନୀ କଲର୍, କମ୍ପାନୀ ମେଣ୍ଟେନ୍, ପୁରା ୱେଲ୍ ମେଣ୍ଟେନ୍।
ୱେଲ୍ ମେଣ୍ଟେନ୍ଡ ଅଛି।
ହଁ।
ତ ଆମେ ନେକ୍ସଟ ଗାଡ଼ି ଦେଖିବା। ତ ନେକ୍ସଟ
ମହିନ୍ଦ୍ରାର ବୋଲେରୋ ZLX model ଅଛି।
ଠିକ୍ ଅଛି।
ପୁରା ଟପ୍ ଏଣ୍ଡ ମଡ଼େଲ୍, 16ର ଅଛି, 5,80,000 ରଖାହେଇଛି, ବାକି ଅନ୍ ଟେବୁଲ୍।
ଅନ୍ ଟେବୁଲ୍ ନେଗୋସିଏବଲ୍ ହେଇଯିବ। ଭାଇ, ସେଇଟା ଆମର କମର୍ସିଆଲ ନମ୍ବର ଅଛି ନା ପ୍ରାଇଭେଟ୍?
କମର୍ସିଆଲ ଅଛି। ଯେଉଁମାନେ ଚାହିଁବେ, କମର୍ସିଆଲ ଚାହିଁବେ, ଆମେ କମର୍ସିଆଲ ଫ୍ୟାସିଲିଟି ବି ଦେବୁ। ନାହିଁ ତ ଯେଉଁମାନେ ଚାହୁଁଛନ୍ତି ଆମ ପ୍ରାଇଭେଟ୍ ରିକ୍ୱାରମେଣ୍ଟ, ଆମେ ସେଇଟା ଲାଇଫ୍ ଟାଇମ୍ ଟ୍ୟାକ୍ସ ପେଡ୍ ରହୁଛି, ଆମେ ପ୍ରାଇଭେଟ୍ କନଭର୍ସନ୍ ଆମ ସାଇଡ଼ରୁ କରିକି ଦେବୁ।
କରିକି ଦେଇଦେବେ।
ଆଜ୍ଞା।
ତ ଚାଲନ୍ତୁ, ଆପଣଙ୍କୁ ମାନେ ଜଳେଶ୍ୱର ମୋଟର୍ସରେ ଫେସିଲିଟି ମିଳିଯାଉଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ତ ନେକ୍ସଟ ଗାଡ଼ି କ'ଣ ଦେଖିବା ଭାଇ ଆମେ?
ଆପଣଙ୍କର ଭୋକ୍ସୱାଗନ୍ ଭେଣ୍ଟୋ, ଯେଉଁମାନେ ସେଡାନ୍ କାର୍ରେ କମ୍ ପ୍ରାଇସ୍ରେ ଲକ୍ଜରିୟସ୍ ଗାଡ଼ି ଯେଉଁମାନେ ଖୋଜୁଥାନ୍ତି, ତାଙ୍କ ପାଇଁ ଏଇଟା ଆମ ପାଖରେ ବର୍ତ୍ତମାନ ଆସିଯାଇଛି। ଦେଖି ନିଅନ୍ତୁ, ବହୁତ ବଢ଼ିଆ କଣ୍ଡିସନ୍ ଅଛି ଗାଡ଼ି ଭଲ ସହିତ ଗୋଟେ VIP number, fancy number ବି ପାଇବେ। ଆଉ ଫୁଲି ଲୋଡ଼େଡ଼ ଫିଚର୍ସ ଆପଣଙ୍କ ଏଥିରେ ଡୁଆଲ୍ ଏୟାର ବ୍ୟାଗ୍, ଆଲୟ ହ୍ୱିଲ୍।
1000।
ମାତ୍ର 3,50,000 ସେଡାନ୍ କାର୍ ମାତ୍ର 13 ଲକ୍ଷ 50 ଯେଉଁଠି ଗାଡ଼ି ଦାମ, ଆପଣ 3 ଲକ୍ଷ 50 ମାନେ 10 ଲକ୍ଷ ଟଙ୍କା ଆପଣ ଡିସକାଉଣ୍ଟ ପାଇଲେ ଗୋଟେ ଗାଡ଼ିର ନୂଆ କିଣିବା ଅପେକ୍ଷା। ଆଉ ସବୁ ଫିଚର୍ସ ବି ଅଛି ଆପଣଙ୍କର, ଆଲୟ ହ୍ୱିଲ୍ ଅଛି, ଏୟାର ବ୍ୟାଗ୍ ଅଛି।
ଠିକ୍। ତ ସବୁ ପ୍ରକାର ଫିଚର୍ସ ଆମର ଅପଡ଼େଟ୍ ଅଛି। ତ ଆମର ଗାଡ଼ିଟି ବି ହ୍ୱାଇଟ୍ କଲର୍ର ଅଛି ଆଉ ଗାଡ଼ିର ଲୁକ୍ ବି ତ ବହୁତ ମାନେ ଭଲ ଦେଖାଯାଉଛି। ଆପଣମାନେ 13 ଲକ୍ଷର ମାନେ ଗାଡ଼ିକୁ ମାତ୍ର ଆପଣ 3 ଲକ୍ଷ ଟଙ୍କାରେ ପାଇ 3,50,000 ଟଙ୍କାରେ ପାଇଯାଉଛନ୍ତି। ଏଇଟା ବି ଅନ୍ ଟେବୁଲ୍ ନେଗୋସିଏବଲ୍ ପ୍ରାଇସ୍।
ନେଗୋସିଏସନ୍। ଯଦି କ୍ୟାସ୍ ଜଣିବ, ଜଣେ ନେବା ପାଇଁ ଇଣ୍ଟରେଷ୍ଟେଡ଼ ହେବ, ଆମେ ତାଙ୍କ ପାଇଁ ପୁରା ଅନ୍ ଟେବୁଲ୍ ଯାହା ହେଇପାରିବ, ଆପଣଙ୍କ ଚ୍ୟାନେଲ୍ ୱେରେ ଯିଏ ଆସିବ, ଆପଣଙ୍କ ନାଁ ନେବେ, ଆମେ 100% ଆପଣଙ୍କ ପାଇଁ ତାଙ୍କ ପାଇଁ ଯେତିକି ଆମ ସାଇଡ଼ରୁ ହେଇପାରିବ ଆଜ୍ ଆନ୍ ପସିବୁଲ୍ ଦେଇପାରିବୁ। ସେମିତି କହୁଛନ୍ତି ଆପଣ ଚ୍ୟାନେଲ୍ ଦେଇଦେବୁ। ପ୍ରାୟ ଲୋକ ବି କହୁଛନ୍ତି କାହିଁ ଚ୍ୟାନେଲ୍ ମାଧ୍ୟମରେ ଆସିଥିଲୁ, ଲକ୍ଷେ ଟଙ୍କା ଡିସକାଉଣ୍ଟ। ସଦାବେଳେ ସବୁ ଗାଡ଼ିରେ ସେମ୍ ଅଫର୍ ଆସେ ନାହିଁ। ହେଲା, ଯେଉଁ ଟାଇମ୍ରେ ଯାହା ଯାହା ଥିବ, ଆମେ ଯାହା ଆପଣଙ୍କୁ କମିଟେଡ଼ କରିଥିବୁ, ସେ କମିଟେଡ଼ ଆମେ 100% ପୁରା କରିବୁ। ଆଉ ଇଏ ହେଲା।
ତ ଚାଲନ୍ତୁ, ଗାଡ଼ି ତ ଆପଣ ଦେଖିଲେ ଗାଡ଼ିର ଭାଇ, ଗାଡ଼ିର ତ ରିଫାଇନାନ୍ସ ହେଇପାରିବନି?
ଆଜ୍ଞା।
Refinance?
ହେଇପାରିବ ଯଦି ପ୍ରୋଫାଇଲ୍ ଦେଖିକି।
ପ୍ରୋଫାଇଲ୍ ଦେଖିକି।
ଆଉ ଇଏ ଯେହେତୁ ଲୋ ବଜେଟ୍ରେ ଅଛି, ଜଣେ କ୍ୟାସ୍ରେ ବାଇଂ କରିପାରିବେ। ଗୋଟେ 3 ଲକ୍ଷ, 3.5 ଲକ୍ଷ ଗୋଟେ ସାଧାରଣ ବଜେଟ୍। ଏ ଗାଡ଼ି ଯିଏ ଜଣେ ନୂଆ ନେବାକୁ ଯାଉଛି, ସେ କମ୍ ସେ କମ୍ ଏ ଗାଡ଼ି ଉପରେ 4 ଲକ୍ଷ, 5 ଲକ୍ଷ ଡାଉନ୍ ପେମେଣ୍ଟ ଦେଉଛି। କିନ୍ତୁ ସେ କୌଣସି ଆପଣଙ୍କ ତା ବାଦ ଆପଣଙ୍କୁ ଇଣ୍ଟରେଷ୍ଟ EMI ଦେବାକୁ ପଡ଼ୁଛି। କିନ୍ତୁ ଏଥିରେ ଆପଣ କୌଣସି ଇଣ୍ଟରେଷ୍ଟ କି EMI, ଯଦି ଡାଇରେକ୍ଟ କ୍ୟାସ୍ରେ ମାତ୍ର 3 ଲକ୍ଷ ପାଖାପାଖି ଆମର ଜଣେ ରେଟ୍ ବି ଆସିଲା, ଆମ ପାଖକୁ କଭର୍ କଲା, ଆମେ ବି ଆରାମସେ ତାକୁ ଦେଇପାରିବୁ। ଗାଡ଼ି ବି ଦେଖି ନିଅନ୍ତୁ, ହ୍ୱାଇଟ୍ କଲର୍ ରହିଲା। ଯେଉଁମାନେ ରୁରାଲରେ ରହୁଛନ୍ତି, ସେମାନେ ଚାହୁଁଛନ୍ତି ଗୋଟେ ଘର ଗାଡ଼ି ରହିବ, ପ୍ଲସ୍ ମ୍ୟାରେଜ୍ କଲ୍ ବି କରିପାରିବେ। ଯେହେତୁ ସେଡାନ୍ ଗାଡ଼ି ଅଛି, ଡିଜେଲ ଗାଡ଼ି ଅଛି, ଆପଣ ଆରାମସେ ମ୍ୟାରେଜ୍ କଲ୍ ବି କରିପାରିବେ। ହେଲା।
ତ ଗାଡ଼ି ପୁରା ମାନେ ମ୍ୟାରେଜ୍ କଲ୍ ପାଇଁ ହେଲି, ପ୍ରାଇଭେଟ୍ ୟୁଜ୍ ପାଇଁ ବୋଲି।
ପୁରା better ଗାଡ଼ି, ବହୁତ ବଢ଼ିଆ, ପ୍ରାୟ ମଲ୍ଟି ୟୁଜ୍।
ମଲ୍ଟି ୟୁଜ୍।
ଆପଣଙ୍କର ପଇସା ଅସୁଲ। ମାତ୍ର 3,50,000 ଭିତରେ ଗାଡ଼ି।
ଭିତରେ ଗାଡ଼ି।
3 ଲକ୍ଷ ପାଖାପାଖି ବି ହେଇପାରେ।
ହେଇପାରେ।
ଆପଣ ନେଇକି 2 ବର୍ଷ, 3 ବର୍ଷ ଚଲେଇକି ଚେଞ୍ଜ କଲେ ବି 10-50 ହଜାର ଡେପ୍ରିସିଏସନ୍ ଆପଣ ସେଲ୍ କରିବେ, ଲସ୍ ପାଇବେନି। ଯିଏ କିଣିବ ଏ ଗାଡ଼ିଟା ପ୍ଲସ୍ ରହିବ ସଦାବେଳେ। ଗାଡ଼ି ଭଲ ସହିତ ଲକ୍ଜରିୟସ୍ ଗାଡ଼ି, ଗାଡ଼ି ନମ୍ବର ବି ଫ୍ୟାନ୍ସି ନମ୍ବର, ସବୁ ପ୍ଲସ୍ ପଏଣ୍ଟ ଜିନିଷରେ ଅଛି।
ସବୁ ପ୍ଲସ୍ ପଏଣ୍ଟ ଜିନିଷ ଅଛି। ତ ଚାଲନ୍ତୁ, ଯଦି ଆପଣଙ୍କର ମାନେ କୌଣସି ଗାଡ଼ି ଯଦି ପସନ୍ଦ ହୁଏ କି ଆପଣଙ୍କର କୌଣସି ଗାଡ଼ି ପସନ୍ଦ ଅଛି, ତ ଆପଣ ଚାହିଁଲେ ଡାଇରେକ୍ଟଲି ଉମାକାନ୍ତ ଭାଇଙ୍କୁ କଲ୍ କରିପାରିବେ। ଆଉ ଉମାକାନ୍ତ ଭାଇଙ୍କର ନମ୍ବରଟା ଆମେ ସ୍କ୍ରିନ୍ରେ ଫ୍ଲାସ୍ କରୁଛୁ, ସେ ସ୍କ୍ରିନ୍ରେ କଣ୍ଟିନ୍ୟୁସ୍ ଫ୍ଲାସ୍ ହେଉଛି। ସେ ଉମାକାନ୍ତ ଭାଇଙ୍କର ନମ୍ବରକୁ ଆପଣ କଲ୍ କରିକି ଯାହା ବି ଆପଣଙ୍କର ମନର ଗାଡ଼ିର ମାନେ ଡାଉଟ୍ ଅଛି କି ଆପଣଙ୍କ ଗାଡ଼ି ବିଷୟରେ ଜାଣିବାର ଅଛି କି ଆପଣଙ୍କୁ ମାନେ ସୋରୁମ୍ର ଆଡ୍ରେସ୍ ଜାଣିବାର ଅଛି, ଯାହା ବି କିଛି ଜାଣିବାର ଅଛି, ତ ଆପଣ ଡାଇରେକ୍ଟଲି ଉମାକାନ୍ତ ଭାଇଙ୍କୁ କଲ୍ କରିପାରିବେ। ଆଉ କଲ୍ କରିକିରି ଆପଣଙ୍କର ଡାଉଟ୍କୁ ଆପଣ କ୍ଲିୟର୍ କରିପାରିବେ ଉମାକାନ୍ତ ଭାଇଙ୍କଠୁ। ତ ଧନ୍ୟବାଦ ଭାଇ କି ଆପଣଙ୍କୁ, ଆପଣମାନେ ଟାଇମ୍ ଦେଇକି ଆମ ଭିଉର୍ସମାନଙ୍କୁ ସବୁ ଗାଡ଼ିର ଡିଟେଲ୍ସ କହିଥିବା ଯୋଗୁଁ। ତ ଧନ୍ୟବାଦ ଭାଇ। ନା ଆପଣ କିଛି ଆଉ ହୋଲି ବିଷୟରେ କହିବାକୁ ଚାହୁଁଛନ୍ତି କି?
ନାଇଁ, ହୋଲିରେ ତ ମୁଁ ସବୁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିଛି, ଯେହେତୁ ଆମର କୋଭିଡ଼ ନିୟମ ଅନୁସାରେ ଆପଣ ଯାଆନ୍ତୁ ଆଉ ଗଭର୍ଣ୍ଣମେଣ୍ଟର ଯାହା ବି ଗାଇଡ଼ଲାଇନ୍ ଅଛି, ସେଇ ହିସାବରେ ସେ ହୋଲିଟାକୁ ବିଶ୍ୱାସ କରନ୍ତୁ, ପାଳନ୍ତୁ। ଆଉ ଫାଷ୍ଟ ହେଲା ଲାଇଫ୍, ଆଉ ଲାଇଫ୍ ଥିଲେ ଆଗକୁ ବହୁତ ଫ୍ୟୁଚର୍ ଅଛି। ସେଇ ହିସାବରେ ଆମକୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଆମକୁ ସମସ୍ତଙ୍କୁ ଯିବାକୁ ପଡ଼ିବ। ଆଜ୍ଞା।
ତ ଧନ୍ୟବାଦ ଭାଇ।
ଧନ୍ୟବାଦ, thank you.
ତ ଚାଲନ୍ତୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ। ଆଉ ଯଦି ଆପଣଙ୍କର ମନପସନ୍ଦର କିଛି ଗାଡ଼ି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆମେ ହୋପ୍ କରୁଛୁ କି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ବଟନ୍ ଚିପି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଆମେ ପୁଣି ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। तब तक के लिए ଜୟ ଜଗନ୍ନାଥ, safe drive and save life.